ମାର୍ଗଶିର ମାସର ପୂର୍ବ ଦିନ ମାନେ ବୁଧବାର ଦିନ ମୁଁ ସବୁ ଗୁରୁବାର ପୂଜା କରିବି ବୋଲି ସବୁ ପ୍ରିପାରେସନ୍ କରିଥିଲି, କିନ୍ତୁ ମୋ ସହିତ ଏମିତି ହେବ ମୁଁ କେବେ ଭାବିନଥିଲି। କହୁନାହାନ୍ତି, ଅତ୍ୟଧିକ ଖୁସି ବି ଭଲ। ମାନେ ମୁଁ ମ୍ୟାରେଜ୍ କରିବାର ଆଜିକୁ 4 ବର୍ଷ ହେଇଗଲାଣି, କେବେ ବି ମୁଁ ମାଣବସା ଗୁରୁବାର ପୂଜା କରିନଥିଲି। କାହିଁକି ମାର୍ଗଶିର ମାସର ମାଣବସା ଗୁରୁବାର ସମସ୍ତଙ୍କ ଘରେ ଅଲଗା ଅଲଗା ପୂଜା ହୁଏ। ଯେମିତିକି ଆମ ଘରେ ମୁଁ ଦେଖି ଦେଖି ଆସିଛି ପିଲାବେଳୁ ଯେ ଏବେ ପର୍ଯ୍ୟନ୍ତ ଯେ ଆମ ଘରେ ବହୁତ ଟାଇପ୍ର ବହୁତ ବଡ଼ ପୂଜା ହୁଏ। ତ ଆଙ୍କ ଘରେ କେମିତି କ'ଣ ହୁଏ ମୁଁ ଜାଣିନଥିଲି। ଯେହେତୁ ଆମର ଲଭ୍ ମ୍ୟାରେଜ୍ ହେଇଛି, ତ ଆଙ୍କ ଘରେ ଯେହେତୁ ଆମ ସହିତ କଥା ହେଉନଥିଲେ, ତ ଏବେକୁ ଏବେ ଯେହେତୁ କଥା ହେଲେ, ତ ସେଥିପାଇଁ ମୁଁ ବାବୁ ଯେତେବେଳେ ତାଙ୍କ ମମିଙ୍କ ସହିତ କଥା ହେଉଥିଲେ, ମୁଁ କହିଲି ନା, ତୁମ ମମିଙ୍କୁ ପଚାର ଯେ ତୁମ ଘରେ କେମିତି କ'ଣ ପୂଜା ହେଉଛି। ତ ତାଙ୍କ ମମି କହିଲେ ଯେ ନାଇଁ, ଆମର ଅଷ୍ଟମୀ ପୂର୍ବରୁ ପୂଜା ହୁଏନି ବୋଲି। ତ ଅଷ୍ଟମୀ ହେଉଛି ଆର ଗୁରୁବାର। ଯେହେତୁ ମୁଁ ଫାଷ୍ଟ ଗୁରୁବାର କରିବି ବୋଲି କହିକି ବୁଧବାର ଦିନ ରାତିଠୁ ହିଁ ସବୁ ପ୍ରିପାରେସନ୍ ଷ୍ଟାର୍ଟ କରିଦେଇଥିଲି। ଆପଣମାନେ ତ ପୂର୍ବ ଭିଡ଼ିଓରେ ଦେଖିଥିବେ, ମୁଁ ପୂଜାରେ ଯାହା ଯାହା ସାମାନ ଲାଗୁଛି ମୁଁ ସବୁ ସାମାନ ନେଇକି ପଳେଇ ଆସିଲି। ହେଲେ କ'ଣ ହେବ, ଯେହେତୁ ମନା କଲେ ତ ନିୟମକୁ ପାଳିକି ରହିବା ପାଇଁ ପଡ଼ିବ। ଯେହେତୁ ନ କହିଥିଲେ ନାହିଁ, କହିଲେଣି ଯେହେତୁ ନିୟମକୁ ପାଳିକି ରହିବା ପାଇଁ ପଡ଼ିବ। ସେମିତିରେ ମୁଁ ଆର ଗୁରୁବାର ଦିନ ପୂଜା କରିବି। ଏ ଗୁରୁବାର ଦିନ ପୂଜା କଲିନି, ବା ସେମିତି ହିଁ ନର୍ମାଲରେ ଗାଧା ପାଧା ହେଇକି ଘରେ ଯେମିତି ନର୍ମାଲ ପୂଜା ହୁଏ ସେମିତି ହିଁ ପୂଜା କରିଦେଲି, ମୁରୁଜ ଫୁରୁଜ ପକେଇକି। ଆଉ ମଙ୍କମଲ୍ଲି ଫୁଲ ଆଣିଥିଲି, କିନ୍ତୁ ମଙ୍କମଲ୍ଲି ଫୁଲ ଯେହେତୁ ଅଷ୍ଟମୀ ପୂର୍ବରୁ ଲକ୍ଷ୍ମୀ ମାଆଙ୍କୁ ଚଢ଼ାଯାଏନି କି ଝୋଟି ପକାଯାଏନି, ସେ ନିୟମଟା ମୁଁ ପାଳନ କଲି, କାହିଁକିନା ଏଇଟା ଆଙ୍କ ଘରେ ଅଛି। ଏମିତି କିଛି ହେଇକି ପୂଜାପୂଜି ସରିଲା ପରେ 9ଟାରେ ଯେହେତୁ ଏଇଠି ପାଣି ଆସେ, ତ ପାଣି ଆସିଲା ପରେ କପଡ଼ା ପତ୍ର ଧୋଇନଥିଲି। କପଡ଼ା ପତ୍ର ଧୁଆ ଧୁଇ, ପାଣି ଯେହେତୁ ବାସି ପାଣି ପିଆଯାଏନି ଆଉ ପିଆଜ ରସୁଣ ଖିଆଯାଏନି, ତ ସେଥିପାଇଁ ପାଣି ଭରି ଦେଇକିରି ମୁଁ ବାହାରି ପଡ଼ିଲି ମାର୍କେଟ। କାହିଁକିନା ବାବୁ ଯେହେତୁ ଘରେ ନଥିଲେ ନା, ସେଥିପାଇଁ ମୋତେ ଆଜି ଏକଲା ମାର୍କେଟ ପୁଣି ଯିବା ପାଇଁ ପଡ଼ିଲା। ତ ମାର୍କେଟ ଯାଇକି ମୁଁ ଡାଲମା ପାଇଁ ଯାହା ଯାହା ପରିବା ଦରକାର ସବୁ ନେଇକି ପଳେଇ ଆସିଲି। ଯେହେତୁ କାର୍ତ୍ତିକ ମାସ ତ ପଳେଇଲାଣି, କିନ୍ତୁ କାର୍ତ୍ତିକ ମାସରେ ତ ମୁଁ ହବିଷ ଡାଲମା ଖାଇପାରିଲିନି, କାହିଁକିନା ହବିଷ ଡାଲମା ବନେଇବା ପାଇଁ ହେଲେ ସେଥିରେ ଯାହା ଯାହା ପରିବା ପଡ଼େ, ଯଦି ସେ ପରିବା ସେ ଡାଲମାରେ ନ ପଡ଼େ ତ ଟେଷ୍ଟ ଜମା ବି ନାହିଁ। କିନ୍ତୁ ଏ ବାହାରେ ତ ସବୁ ପରିବା ସବୁବେଳେ ଆଭେଲେବଲ୍ ନଥାଏ। ଗାଁ ହେଇଥିଲେ ସବୁ ଜିନିଷ ମିଳିଯାଇଥାନ୍ତା, କିନ୍ତୁ ଏଇଠି ଯେହେତୁ ମିଳିବନି, ତ ଆଜି ଯେହେତୁ ସବୁ ଜିନିଷ ଖୋଜି ମିଳିଗଲା, ତ ଆଜି ଗୁରୁବାରରେ ମୁଁ ବନେଇକି ଖାଇଦେଲି ଡାଲମା ଭାତ। ବାବୁ ତ ନାହାନ୍ତି, ବାବୁ ଆସିଲା ଟାଇମ୍ ରାତି ହେଇଯିବ। ତ ଏଇଠି ଝିଅ ଶୋଇଥିଲା, ଝିଅକୁ ମଧ୍ୟ ଖୁଆପିଆ କରିଦେଲି। ତାପରେ ଏଠି ଟିକେ ସନ୍ଧ୍ୟା ଟାଇମ୍ରେ ଲକ୍ଷ୍ମୀ ପୁରାଣ ଦେଖି ଦେଖିକିନା ଟିକେ ଚାହା ପିଇ ଦେଉଛି। ପୁଣି ଏଠି ସନ୍ଧ୍ୟା ଟାଇମ୍ ହେଇଯିବ, 7ଟା ହେଇଗଲା ପରେ ମୁଁ ଏଠି ସଞ୍ଜ ଫଞ୍ଜ ଦେଇଦେଉଛି। ତ ସଞ୍ଜ ଦେଇକି ବସିଛି, ସେ ଟାଇମ୍ରେ ବାବୁ ଆସିଲେ। ମାନେ ଦିନ ସାରା ଖାଇନାହାନ୍ତି, ଯେଉଁ ସକାଳେ ନାସ୍ତା କରି ଯାଇଥିଲେ ସେତିକି। ଆଉ ସକାଳେ ମୁଁ ହିଁ ଏକଲା ଖାଇଥିଲି, କ'ଣ କରିବି? ତ ଏଇଠି ଆସିଲା ପରେ ବାବୁଙ୍କୁ ପାଣି ଦେଲି ପିଇବା ପାଇଁ, କିନ୍ତୁ ମୋ ବାଦେଇ ଝିଅକୁ ଦେଖୁନାହାନ୍ତି, ତା ବାବା ପାଣି ପିଇଲେ ମିନ୍ସ ସିଏ ବି ପାଣି ପିଇବ। ସେଥିପାଇଁ ତା ବୋଟଲ ଆଣିକି ତାକୁ ଦେଇଦେଲି ପାଣି ପିଇବ ବୋଲି। ତାପରେ ଏଠି ବାବୁଙ୍କ ପାଇଁ ଖାଇବାର ବାଢ଼ିଦେଲି ସକାଳର ଡାଲମା। ତାପରେ ଏଠି ରାତିରେ ମୁଁ ବନେଇଥିଲି ଲୌକି ଆଉ ଚଣାର ତରକାରୀ ଆଉ ରୁଟି ବନେଇଥିଲି। ସବୁ ଜିନିଷ ଦେଇଦେଲି ବାବୁଙ୍କୁ ଖାଇବା ପାଇଁ। ମୁଁ ବି ଏଠି ଚଣା ତରକାରୀ, ରୁଟି, କ୍ଷୀରି ଧରିକି ବସି ପଡ଼ିଲି ଖାଇବା।